ମନ୍ଦିର ସଜେଇ ରଖିଛୁ ମାଗୋ ତୁମରି ପାଇଁ। କେବେ ମା ଆସିବ ମନ୍ଦିରକୁ ଆମ, ଅଛୁ ତୁମ ପଥ ଚାହିଁ, ଅଛୁ ତୁମ ପଥ ଚାହିଁ। ହୃଦୟ ମନ୍ଦିର ସଜେଇ ରଖିଛୁ ମାଗୋ ତୁ ମୋରି ପାଇଁ। କେବେ ମାସିବ ମନ୍ଦିରକୁ ଆମ, କେବେ ମାସିବ ମନ୍ଦିରକୁ ଆମ, ଅଛୁ ତୁମ ପଥ ଚାହିଁ, ଅଛୁ ତୁମ ପଥ ଚାହିଁ, ଅଛୁ ତୁମ ପଥ ଚାହିଁ। ସଜେଇ ରଖିଛୁ ଅତି ଯତନରେ ମନ କୁସୁମର ହାର, ପ୍ରାଣର ଦୀପଟି ଜଳେଇ ଦେଇଛୁ, ପ୍ରାଣର ଦୀପଟି ଜଳେଇ ଦେଇଛୁ, ଅର୍ଘ୍ୟ ଥାଳି ଏ ଶରୀର, ଅର୍ଘ୍ୟ ଥାଳି ଏ ଶରୀର, ଅର୍ଘ୍ୟ ଥାଳି ଏ ଶରୀର। ନୟନ ଯୁଗଳେ ସାଇତି ରଖିଛୁ ହେ ମା, ହେ ମା, ହେ ମା, ହେ ମା। ନୟନ ଯୁଗଳେ ସାଇତି ରଖିଛୁ ଆନନ୍ଦର ସୁଧା ବାରି, ଚରଣ ଯୁଗଳ ପଡ଼ିଲେ ତୁମର, ଚରଣ ଯୁଗଳ ପଡ଼ିଲେ ତୁମର, ଆନନ୍ଦରେ ଜୀବ ଝରି, ଆନନ୍ଦରେ ଜୀବ ଝରି, ଆନନ୍ଦରେ ଜୀବ ଝରି। ଭକତି ଚନ୍ଦନ ସଜେଇ ରଖିଛୁ, ବଳି ଦେବୁ ଶ୍ରୀଅଙ୍ଗରେ, ପ୍ରୀତିର କୁସୁମେ ବେଶ କରିଦେବୁ, ପ୍ରୀତିର କୁସୁମେ ବେଶ କରିଦେବୁ, ବସାଇ ଏହି ମନ୍ଦିରେ, ବସାଇ ଏହି ମନ୍ଦିରେ, ବସାଇ ଏହି ମନ୍ଦିରେ। ଯାହା ଆଉ ଅଛି ସବୁ ଦେଇଦେବୁ, ମଥା ରଖି ତୋ କୋଳରେ। ନବ ଜନ୍ମ ଦିଅ ଆମକୁ ମାଗୋ, ନବ ଜନ୍ମ ଦିଅ ଆମକୁ ମାଗୋ, ତୁମ ଦିବ୍ୟ ଚେତନାରେ, ତୁମ ଦିବ୍ୟ ଚେତନାରେ, ତୁମ ଦିବ୍ୟ ଚେତନାରେ, ତୁମ ଦିବ୍ୟ ଚେତନା।
ମା। ବହୁତ ସୁନ୍ଦର ଭଗବାନ ଭାଇଙ୍କର ଏ ନିରାଜନା ମାଙ୍କ ଚରଣରେ ଆମର ପାଠଚକ୍ର ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ବନ୍ଧୁଗଣ, ଏବେ ଫେରିବା ଆମର ଧାରାବାହିକ ଆଲୋଚନାକୁ। ଆମ ଜୀବନର ବିଚିତ୍ର ଗତି ଧାରାକୁ, ଯେଉଁ ଧାରାକୁ ବଦଳାଇବା ପାଇଁ କିଞ୍ଚିତ ପ୍ରୟାସ ଆମେ କରୁଛନ୍ତି ଏଇ ପାଠଚକ୍ରରେ, ଆଲୋଚନାରେ, ଭବେଶ ଭାଇଙ୍କ ନେତୃତ୍ୱରେ। ଆମେ ଜାଣିଛନ୍ତି ଆମର ବହିର୍ଜୀବନର ଗତିଧାରା ଅସଂଖ୍ୟ କ୍ଷୁଧାରେ ପରିପୂର୍ଣ୍ଣ। ଦୃଶ୍ୟ ଅଦୃଶ୍ୟ ଅନେକ କ୍ଷୁଧା ରହିଛି ଆମ ଭିତରେ। ଦେହର କ୍ଷୁଧା, ଯୌବନର କ୍ଷୁଧା, ବାସନା, ଧନ, ବିଳାସ, ଖାଦ୍ୟ, ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି, ଏ ଆମ ବହିର୍ଜୀବନର ପ୍ରତ୍ୟେକ ମଣିଷର ଏ ଏକ ଚିରାଚରିତ ଧାରା। ଏଇ ଧାରାରୁ ହଟି ଆମେ ଯଦି ସତକୁ ସତ ଏକ ଭିନ୍ନ ଜୀବନର ଗତିକୁ ଆପଣାନ୍ତି, ତାହେଲେ ଆମ ପାଇଁ ଗୋଟିଏ ନିଷ୍ଠୁର ସତ୍ୟକୁ ମାନି ନେବାକୁ ପଡ଼ିବ ଯେ ହୁଏତ ସମ୍ପୂର୍ଣ୍ଣ ଭାବରେ ଆମର ସମସ୍ତ ଇଚ୍ଛା, ତାଡ଼ନା, କ୍ଷୁଧାକୁ ଭଗବାନଙ୍କ ନିକଟରେ ସମର୍ପି ଦେବାକୁ ପଡ଼ିବ। ଏମିତି ନୁହେଁ ଯେ ଆମର ଅନ୍ତର୍ଜୀବନର ଧାରାକୁ ଗଲେ ଆମେ ଭିକାରୀ ହେଇଯିବା ବା ଆମେ ଦୁଃଖ ଯାତନାରେ ସଢ଼ିବା, ଆଦୌ ସେ କଥା ନୁହେଁ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ସେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମର ସମସ୍ତ ମିନିମମ୍ ବଞ୍ଚିବାର ବ୍ୟବସ୍ଥା ସିଏ ଆମ ପାଇଁ କରିଦେବେ। କିନ୍ତୁ ତା ସହିତ ଯେଉଁ କ୍ଷୁଧା ଗୁଡ଼ିକ ଆମକୁ ସାରା ଜୀବନ ଶେଷ ପର୍ଯ୍ୟନ୍ତ ବାଧା ରୂପରେ ଠିଆ ହେବ, ସେଥିରୁ ମୁକ୍ତି ପାଇଁ ଆମକୁ ଏକ ଚରମ ନିଷ୍ପତ୍ତି ନେବାକୁ ପଡ଼ିବ।
ଆମ ଜୀବନର ଗତିଧାରାକୁ ବଦଳାଇବା ପାଇଁ। ଏ ସମ୍ପର୍କରେ ସୁନ୍ଦର କଥାଟିଏ ଅଛି। ସେତେବେଳେ ଶ୍ରୀକୃଷ୍ଣଙ୍କର ଦେହାବସାନ ସମୟରେ ଜାରା ଶବରର ଶରାଘାତରେ ଶ୍ରୀକୃଷ୍ଣ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ତାଙ୍କର ସମସ୍ତ ଜ୍ଞାତି କୁଟୁମ୍ବ ପରିବାର ଭକ୍ତମାନେ ତାଙ୍କୁ ଭେଟିଲେ, ଶୋକ ବ୍ୟକ୍ତ କଲେ। ଜଣେ ଥିଲେ ତାଙ୍କର ପରମ ଭକ୍ତ ଉଦ୍ଧବ। ସିଏ ଜାଣିଥିଲେ, ମାନୁଥିଲେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି। ସେ ପ୍ରଭୁଙ୍କୁ ପଚାରିଲେ, ଆପଣ ତ ଶରୀର ଛାଡୁଛନ୍ତି, ମୋ ପାଇଁ ମୁକ୍ତିର ବାଟ କ'ଣ କହିଦିଅନ୍ତୁ, ମୋତେ ଗୋଟେ ଅନ୍ତତଃ କିଛି ଆଶୀର୍ବାଦ କରନ୍ତୁ, ବର ଦିଅନ୍ତୁ, ମୁଁ ଅବଶିଷ୍ଟ ଜୀବନ ବଞ୍ଚି ଯାଇପାରିବି। ଶ୍ରୀକୃଷ୍ଣ ଉଦ୍ଧବକୁ ପଚାରିଲେ, ତୁମେ ପ୍ରକୃତରେ କ'ଣ ଚାହୁଁଛ? ଉଦ୍ଧବ କହିଲେ, ମୁଁ ଚାହେଁ ଅମରତ୍ୱ, ମୁଁ ଚାହେଁ ମୁକ୍ତି। ଶ୍ରୀକୃଷ୍ଣ କହିଲେ, ଅମରତ୍ୱ ତୁମ ପାଇଁ ନୁହେଁ, ମୁଁ ତା ଦେଇପାରିବିନି, ଅନ୍ୟ କିଛି ବର ମାଗ। ବହୁତ ଭାବିଚିନ୍ତି ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ସୁନ୍ଦର ବରଟିଏ ମାଗିଥିଲେ। ଭାଗବତରେ ସେ କଥା ଉଲ୍ଲେଖ ଅଛି ଯେ ସଂସାରେ ଅଛି ଯେତେ କ୍ଷୁଧା, ନ ଦେଉ ମୋତେ କେବେ ବାଧା। ପ୍ରଭୁ ମୋତେ ଏଇ ବର ଦିଅ, ସଂସାରରେ ଯେତେ ପ୍ରକାର କ୍ଷୁଧା ଅଛି ମଣିଷ ଜୀବନରେ, ମୋତେ କେବେ ବାଧା ନ ଦେଉ ଏଇ ଅନ୍ତର୍ଜୀବନର ଯାତ୍ରା ପଥରେ ଗତି କରିବା ପାଇଁ। ଅର୍ଥାତ୍ ଏକ ପ୍ରକାର ଏକ ମୁକ୍ତିର ପଥ ସେ ଖୋଲିଦେବା ପାଇଁ ଅନ୍ୟ ବାଟରେ ବହୁ ବୁଦ୍ଧିମାନର ସହିତ ଶ୍ରୀକୃଷ୍ଣଙ୍କୁ ଏଇ ବରଟି ମାଗିଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ଠିକ ଅଛି, ତୁମେ ଏବେ ଯା, ଦ୍ୱାରିକାରେ ଆଶ୍ରମରେ ଅବଶିଷ୍ଟ ଜୀବନ ବିତା, ସଂସାରର କୌଣସି କ୍ଷୁଧା ତୁମକୁ ସ୍ପର୍ଶ କରିବ ନାହିଁ ଏବଂ ଶେଷ ଜୀବନରେ ତୁମେ ମୋର ଚରଣାଶ୍ରିତ ହେଇପାରିବ। ତେଣୁ ଆମକୁ ବାଛି ନେବାକୁ ପଡ଼ିବ। ଗତ ଧାରାବାହିକ ଆଲୋଚନାରେ ଭବେଶ ଭାଇ ଏ କଥାଟିକୁ ଗୋଟିଏ ପରେ ଗୋଟିଏ ଆମ ଆଗରେ ଉପସ୍ଥାପନା କରିଚାଲିଛନ୍ତି। ଗତ ଅଧ୍ୟାୟରେ ଭାଇ କହିଥିଲେ, ଏଇ ଯେଉଁ କ୍ଷୁଧାର ତାଡ଼ନାର ପ୍ରମୁଖ ଜନକ ଅହଂ, ବାସନା ଏବଂ ଇଚ୍ଛା ଏବଂ ତା ପଛରେ ପ୍ରାଣର ଜିଦ୍, ଅପ୍ରାପ୍ତି, ଅତୃପ୍ତି ଏବଂ ଯାହା ମିଳିଛି ସେଇକୁ ସନ୍ତୁଷ୍ଟ ଭାବରେ ଭଗବାନଙ୍କ ଇଚ୍ଛା ବୋଲି ମାନି ନେବାର ଏକ ସାହସ କିମ୍ବା ଭଗବାନଙ୍କ ଉପରେ ତମ ଇଚ୍ଛାକୁ ଛାଡ଼ିଦେବାର ସାହସ, ଏଇ ହେଉଛି ଏକ ଦୁଃସାହସିକ ଅଭିଯାନ। ଏ ଯାତ୍ରାରେ ଆମେ ସାମିଲ ହେଇପାରିବା ତ? ଆସନ୍ତୁ ଶୁଣିବା ଏଇ ବିଷୟରେ ଭବେଶ ଭାଇଙ୍କ ପାଖରୁ। ଯେଉଁ କଥା ଅଧା ଥିଲା ପୂର୍ବ ଅଧ୍ୟାୟରେ, ସେଇଠୁ ଆରମ୍ଭ କରିବେ। ଅନୁରୋଧ ଭବେଶ ଭାଇଙ୍କୁ ତାଙ୍କର ଆଲୋଚନା ଆରମ୍ଭ କରିବା ପାଇଁ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରତି ସୋମବାର ସନ୍ଧ୍ୟା 8ଟାରେ ଅନୁଷ୍ଠିତ ହେଉଥିବା ଏହି ଆଲୋଚନା ଚକ୍ରରେ ଯୋଗଦାନ କରି ଆସୁଥିବା ମାତୃ ସନ୍ତାନ ମାନଙ୍କ ହୃଦୟରୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି, ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମର ବ୍ୟବସ୍ଥାପକ ତଥା ଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ନିରୁପମା ଆପା ଏବଂ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଭଗବାନ ଭାଇ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ଏବଂ ଆଜିର ଆଲୋଚନା ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। ଏଇ ସାଧନାର ବା ଏଇ ପଥର ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ଗତ ଆଲୋଚନା ଚକ୍ର ଗୁଡ଼ିକରେ ଆଲୋଚନା କରି ଆସୁଥିଲେ, ତା ଥିଲା କଣ କଲେ ଆମ ଜୀବନରୁ ଏଇ ଲୋଭ ଏବଂ ବାସନା ଗୁଡ଼ିକର ରାସ୍ତା ଆମକୁ ଆଉ ଚାଲିବାକୁ ପଡ଼ିବ ନାହିଁ ଏବଂ ଆମେ ବାସନା ମୁକ୍ତ ହେଇପାରିବା ଏବଂ ଲୋଭମୁକ୍ତ ହେଇପାରିବା। ଏ ସମସ୍ତ କଥା ଆମେ ଆଲୋଚନା କରିଥିଲେ। ଆଜି ଆଉ ଯୋଉ ଦୁଇଟି କଥାର ପ୍ରତ୍ୟାଖ୍ୟାନ ଆମକୁ ଆବଶ୍ୟକ ଅଛି, ତାହା ହେଉଛି rejection of indolence and procrastination. ଇଣ୍ଡୋଲେନ୍ସର ଓଡ଼ିଆ ହେଉଛି ଆଳସ୍ୟ, ପ୍ରୋକ୍ରାଷ୍ଟିନେସନର ହେଉଛି ଦୀର୍ଘସୂତ୍ରୀ, ଯେଉଁମାନେ ବିଳମ୍ବ କରି କାର୍ଯ୍ୟ କରନ୍ତି। ହଁ, ଆଜି ନାହିଁ କାଲି, କାଲି ନହେଲେ ପରଦିନ, ହଉ ଆଜି ଯାଉ କାଲି ଦେଖିବା, ଏଇ ଯୋଉ କାଲି ପାଇଁ ଯେଉଁମାନେ ଅପେକ୍ଷା କରନ୍ତି, ସେଇ ବିଷୟରେ ଆମେ ପାଠ ପଢିବା। ତେଣୁ ଅନେକ ସମୟରେ ସାଧକ ତାର ସାଧନାଟିକୁ ଖାଲି ମିୟର ବୁକ୍ ନଲେଜ ଭିତରେ ସୀମିତ କରିଦେବାକୁ ଚାହେଁ କି ଖାଲି ପୁସ୍ତକ ଜ୍ଞାନ, ଆଉ ସେଥିରେ କେବଳ ପୁସ୍ତକ ଜ୍ଞାନ ପାଖରେ ଅଟକି ଗଲେ କଣ ହୁଏ, ସେ କେବଳ ନିଜର ଗୋଟେ ଇଣ୍ଟେଲେକ୍ଚୁଆଲ କନଭିକ୍ସନ ଗୁଡ଼ିକୁ ସାଟିସ୍ଫାଏ କରେ, ବୌଦ୍ଧିକ ମାନେ ଯୋଉ ନିଶ୍ଚିତତା ଗୁଡ଼ିକ ବା ତାକୁ ଗୋଟେ କନଭିକ୍ସନ, ହଁ ଏଇଟା ଠିକ ଅଛି, ରାସନାଲି ଇଟ୍ is right. ତ ପୁଣି ସେଇଟା ହବ ସୁପରଫିସିଆଲ, ତାକୁ ବହୁତ ଗଭୀରତାର କଥା ବୋଲି କୁହାଯାଇ ପାରିବ ନାହିଁ। ବା ଏପରି ଲାଗିପାରେ ଏଇଟା ଗୋଟେ ଏଇ ଅଧ୍ୟୟନ କରିବା, ଏଇ ପୁସ୍ତକ ଜ୍ଞାନ ପାଖରେ ଅଟକି ଯିବା, ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ କନଭିକ୍ସନ୍ସ କୁ ସାଟିସ୍ଫାଏ କରେ। ଆଉ କଣ କରେ ନା ଗୋଟେ ରିଲିଜିୟସ୍ ଫର୍ଭର, ଗୋଟେ ଧାର୍ମିକ ଉତ୍ସାହକୁ ମଧ୍ୟ ସାଟିସ୍ଫାଏ କରେ। ତାହେଲେ ହଁ, ମୁଁ ପଢୁଛି, ମୁଁ କିଛି ଜାଣୁଛି, ମୁଁ କିଛି ଆଧ୍ୟାତ୍ମିକ ପଥର ଯାତ୍ରୀ ଅଛି, ଏଇଭଳି ଗୋଟେ ସାଟିସ୍ଫାକ୍ସନ କେବଳ ତାକୁ ଘେରି ବସେ। କିନ୍ତୁ ପ୍ରକୃତରେ ଆମେ ଯଦି ପ୍ରଗତି ହାସଲ କରିବାକୁ ଚାହୁଁ, ଆଧ୍ୟାତ୍ମିକ ଲକ୍ଷ୍ୟଟି ଉପଲବ୍ଧ କରିବାକୁ ଚାହୁଁ, ତାହେଲେ ଆମକୁ ପ୍ରକୃତରେ ଆମ ସ୍ୱଭାବର ଯେଉଁ ଟ୍ୱିନ୍ ଡିଫେକ୍ଟସ ରହିଛନ୍ତି, ଯମଜ ତ୍ରୁଟି, ତାକୁ ଆମକୁ ଦୂର କରିବାକୁ ପଡ଼ିବ। ଯମଜ ମାନେ ଯାଆଁଳା, ସିଏ ଜଣେ ଅଛି ମାନେ ଆର ଜଣକ ରହିବ। କିଏ କିଏ ସେମାନେ ନା ହେଲେ ଇଣ୍ଡୋଲେନ୍ସ ଆଉ ପ୍ରୋକ୍ରାଷ୍ଟିନେସନ। ଜଣେ ହେଲା ଆଳସ୍ୟ, ଅନ୍ୟଟି ହେଲା ଦୀର୍ଘସୂତ୍ରୀ। ଆଳସ୍ୟ କାରଣରୁ ତ ଆମେ କୁହ ଆଜି ନାହିଁ କାଲି, କାଲିକି ଟିକେ ଜପ କରିଦବା, ପରଦିନ ଟିକେ ଧ୍ୟାନ କରିଦବା, ତା ପରଦିନ ଟିକେ ପଢିଦବା, ତା ପରଦିନ ଟିକେ କଣ କରିଦବା, ବାସ୍ ଆଜି ନାହିଁ କାଲି, ଆଜି ନାହିଁ କାଲି। ତେଣୁ ଏଇ ଯୋଉ ଆଳସ୍ୟ ଆଉ ଦୀର୍ଘସୂତ୍ରିତା, ସେ କଣ କରେ, whatever and whenever he should sincerely feel that a spiritual duty is lying before him, whatever and whenever, ଯାହା ବି ହଉ ବା ଯେତେବେଳେ ହଉ, ଯେତେବେଳେ ସେ ଆନ୍ତରିକ ଭାବରେ ଅନୁଭବ କରେ ଯେ ଗୋଟେ ଆଧ୍ୟାତ୍ମିକ କର୍ତ୍ତବ୍ୟ ତା ଆଗରେ ରହିଛି, he should try to accomplish that at once.
ସେ ସାଙ୍ଗେ ସାଙ୍ଗେ ସେ କାମଟିକୁ ତ୍ୱରିତ ଭାବରେ କରିବା ଉଚିତ। He should try to accomplish that at once without seeking to put that off to a later time. ପରବର୍ତ୍ତୀ ସମୟରେ ଆମେ ଏଟା କରିବା, ଆଗରେ ଯାଇକି କରିବା କି ଲେଟର ଟାଇମରେ କରିଦେବି, ଏଇଥରକ ନୁହେଁ ଆରଥରକୁ ଯିବି, ଏମିତି ଭାବିକି ଏଠି ରଖାଯିବ ନାହିଁ। ଆମକୁ ଦେଖିବାକୁ ପଡେ ଯୋଉ ଡ୍ୟୁଟିଟି କର୍ତ୍ତବ୍ୟ ଆପଣଙ୍କ ଆଗରେ ଆସିଛି, କର୍ତ୍ତବ୍ୟ ସମ୍ପର୍କରେ ବହୁ ବହୁ କଥା ଭଗବତ ଗୀତାରୁ ଆମେ ପଢିଛୁ, ଏସେସ୍ ଅନ୍ ଗୀତାରୁ ପଢିଛୁ, କୋଉଟା କର୍ତ୍ତବ୍ୟ କର୍ମ। In the same way, if he ever comes to realize that he has to give up a particular weakness, he must do that without any undue delay. ମନେ କରନ୍ତୁ ଆମ ପାଖରେ ଗୋଟେ ପର୍ଟିକୁଲାର ୱିକନେସ୍ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଦୁର୍ବଳତା ରହିଛି। ସେ ଦୁର୍ବଳତା ଯାହା ଆପଣଙ୍କୁ ସାଧନା କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ଭାବରେ ଛିଡା ହଉଛି, ଆପଣ ସେଇ ପର୍ଟିକୁଲାର ୱିକନେସଟାକୁ ଗିଭ୍ ଅପ୍ କରିବାକୁ ଚାହାନ୍ତି, ଛାଡ଼ିବାକୁ ଚାହାନ୍ତି, ତାହେଲେ ସେଥିରେ ଆଉ ସମୟ ନିଅନ୍ତୁ ନାହିଁ, ଅନଡ୍ୟୁ ଡିଲେ କରନ୍ତୁ ନାହିଁ, ଅଯଥା ବିଳମ୍ବ। ଅଯଥା ବିଳମ୍ବ ହେଇଯାଏ। କେମିତି ହୁଏ ନା, ଅଯଥା ବିଳମ୍ବ ଏଇଥିପାଇଁ ହୁଏ, ଆପଣ ଭାବିବେ ମୁଁ ଏଇ ବର୍ଷଟା ପାରିଲିନି, ଆର ବର୍ଷ ଠାରୁ ସବୁ ଠିକ କରିଦେବି, ଏଇ ମାସରେ ପାରିଲି ନାହିଁ, ଆର ମାସ ଠାରୁ ସବୁ ଠିକ କରିଦେବି, ଆଜି ପାରିଲି ନାହିଁ, କାଲି ଠାରୁ ସବୁ ଠିକ କରିଦେବି। ଏଗୁଡ଼ା ସବୁ undue delay. On no account, under no alibi should we condone and continued existence of that failing even for a short period of time. ତେଣୁ ଏଠି କୌଣସି ଆଲିବି ନବା ନାହିଁ, କୌଣସି କାରଣ ନବା ନାହିଁ, ବାହାନା କରିବା ନାହିଁ କି କୌଣସି କାରଣ ଦବା ନାହିଁ, ଜଷ୍ଟିଫାଏ କରିବା ନାହିଁ ଯେ ମୋର ଏଇ ଯୋଉ ଫିଲିଂ, ମୋର ଯୋଉ ପରାଜୟ, ମୋର ଯୋଉ ଗୋଟେ ପ୍ରକାର ପତନ ବା ଏଇଠି ଯୋଉ ମୁଁ ପାରି ଉଠୁନାହିଁ, ସେଇଟାକୁ ମୁଁ ଜଷ୍ଟିଫାଏ କରିବି ନାହିଁ, କଣ୍ଡୋନ କରିବି ନାହିଁ। ହଁ, ମୁଁ ଏଟାକୁ ମୁଁ ଠିକ ଅଛି, ଏକୁ ମାଫ କରିଦେଲି ବା ଏକୁ ଛାଡ଼ିଦେଲି, ଏଇ ଭୁଲଟାକୁ ମୁଁ ବର୍ତ୍ତମାନ ପାଇଁ ଗ୍ରହଣ କରିଛି ଆଉ ମୁଁ ଏଟାକୁ କଣ୍ଡୋନ କରୁଛି, ସେଟା ଯେତେ ସର୍ଟ ପିରିୟଡ଼ ପାଇଁ ହେଉଥା ନା କାହିଁକି। ଏଠି ସେତିକି ସିନସିରିଟିର କଥା କୁହାଯାଇଛି। ମା କଣ କହୁଛନ୍ତି? You must, ଏଟା ହଉଛି କଲେକ୍ଟେଡ ୱାର୍କସ ମାଙ୍କର, ଭଲ୍ୟୁମ 2 ପେଜ 1। କହୁଛନ୍ତି, you must make haste to do your work here and now. ତମେ ତମ କାର୍ଯ୍ୟଟିକୁ ଅତି ତ୍ୱରିତ ଶୀଘ୍ର ସମାପନ କରିବ। Never put off till tomorrow, କାଲି ପାଇଁ ତାକୁ ରଖିବ ନାହିଁ। What you can do to today, ଆଜି ଯାହା କରିପାରିବ କାଲି ପାଇଁ ରଖ ନାହିଁ। Otherwise, the sadhak will find to his utter dismay that at the end of his life his sadhana has been reduced to a vain nothingness. ଯଦି ଆଜିର କାମଟିକୁ କାଲି ରଖୁଛି କେହି ଜଣେ ମଣିଷ, ତାହେଲେ ଜୀବନ ଯେତେବେଳେ ଆୟୁଷ ସରିବ ସେତେବେଳେ ସେ ଦେଖିବ ଯେ ତାର ଜୀବନ ଗୋଟେ ବ୍ୟର୍ଥ ନାସ୍ତିତ୍ୱରେ ପରିଣତ ହେଇଯାଇଛି, ଭେନ୍ ନଥିଙ୍ଗନେସ୍, କିଛି ସେ କରିପାରିନି। ଜୀବନ ତାକୁ ଯାହା ସବୁ ଦେଇଥିଲା, ଜୀବନ କଣ ନ ଦିଏ, ଜୀବନ ବହୁତ ବହୁତ କିଛି ଦିଏ, କିନ୍ତୁ ସେ ତାକୁ କିଛି କରିପାରିନି। ତେଣୁ ମା କହୁଛନ୍ତି, the path of later on and the road of tomorrow led only to the castle of nothing at all. ଯଦି ପରେ ଲେଟର ଅନ୍ ର ପାଥ, ପରବର୍ତ୍ତୀ ସମୟର ପଥ ଚାଲୁଥିବା ଏବଂ ଆସନ୍ତାକାଲିର ପଥ ଚାଲୁଥିବା ମଣିଷଟି କେବଳ ଗୋଟେ ଶୂନ୍ୟ ଦୁର୍ଗରେ ପହଞ୍ଚିଯାଏ। Led only to the castle of nothing at all. ତ ଶୂନ୍ୟ ଦୁର୍ଗରେ ଥିବ ଯୋଉଠି କିଛି ନାହିଁ। ଏବଂ ପୁଣି ମା କହୁଛନ୍ତି, "The hours, circumstances, life pass in vain." ତାର ମୁହୂର୍ତ୍ତ, ତାର ଘଣ୍ଟା, ତାର ପରିସ୍ଥିତି ସବୁ ଗୁଡ଼ିକ ବ୍ୟର୍ଥତାରେ କଟି ଯାଉଛି। ବ୍ରିଙ୍ଗିଂ ନଥିଙ୍ଗ, କିଛି ଆଣୁନାହିଁ। And you awake from your somnolence, you awake from your somnolence in a hole from which it is very difficult to escape. ଆମେ ଯେତେବେଳେ ଗୋଟେ ଗହ୍ୱର ଭିତରେ ତନ୍ଦ୍ରାରେ ଶୋଇଥାଉ ଆଉ ଯେତେବେଳେ ଜାଗି ଉଠୁ, ଦେଖୁ ଯେ ଆମେ ସେଇଠୁ ଆଉ ବାହାରି ପାରିବା ନାହିଁ, ଏପରି ଗୋଟେ ଅବସ୍ଥାରେ ପହଞ୍ଚି ଯାଇଛୁ। ଆଳସ୍ୟ ଆଉ ଦୀର୍ଘସୂତ୍ରିତା ମଣିଷକୁ ନେଇକି ଏଇଠି ପହଞ୍ଚେଇ ଦିଏ। ତେଣୁ ପୂର୍ଣ୍ଣ ଯୋଗର ଯେଉଁମାନେ ସାଧକ, ସେମାନେ ପ୍ରଥମ ଦିନରୁ ହିଁ ଏଇ କଥାଟିକୁ ସ୍ଥିରୀକୃତ କରିନେବେ, ସଂକଳ୍ପ କରିନେବେ ଯେ while walking on the path of spiritual advancement, ଯେତେବେଳେ ଆଧ୍ୟାତ୍ମିକ ପ୍ରଗତିର ପଥରେ ଆମେ ଚାଲୁଛନ୍ତି, ଯୋଉଟା ଆମ ପାଇଁ ଜୀବନ ପଥ, whenever you come face to face with a weakness, ଯେତେବେଳେ ଗୋଟେ ଦୁର୍ବଳତାର ଆମେ ସମ୍ମୁଖୀନ ହେଉଛନ୍ତି ମୁହଁକୁ ମୁହଁ, a weakness which is seeking self expression through your thought and feeling and speech and or action, ଯଦି କୌଣସି ଏକ ଦୁର୍ବଳତା ଆମର ଚିନ୍ତା, ଅନୁଭବ, ବାଣୀ, କର୍ମ ସବୁଥିରେ ପ୍ରକାଶିତ ହେଉଛି, immediately you take the resolve not to indulge it anyway. Immediately you take the resolve not to indulge it in any way, not even for once, not even for this time alone. ତେଣୁ ଆମେ ବେଳେବେଳେ ଭାବୁ, ହଁ, ଏଇଥରକ, ଆରଥରକୁ ଠିକ, କିନ୍ତୁ ଏଇ ସମୟ ପାଇଁ ଆମେ ଯୋଉଗୁଡ଼ିକୁ ଗ୍ରହଣ କରି ନେଇଛନ୍ତି କୌଣସି ଏକ ଦୁର୍ବଳତାକୁ, ସେଇଟା ଆମକୁ ପ୍ରକୃତରେ ଛାଡ଼ିବାକୁ ପଡ଼ିବ। Otherwise you will never realize your goal. ନହେଲେ ଆମେ କେବେ ବି ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ଏବଂ ଏଇ ସୂତ୍ରରେ ଯେତେବେଳେ ଗୋଟେ ରିଜେକ୍ସନ ର କଥା ଗୁଡ଼ିକ ଆମେ ପଢିଲେ, ସେତେବେଳେ ଏଇ ପଥ ଚାଲିଲା ବେଳେ ଏଇ ସବୁ କଥା ଗୁଡ଼ିକ କେତେବେଳେ ସହଜ ହବ, କେତେବେଳେ ସହଜ ହେଇପାରିବ ଯେ ଯଦି ଆମେ ଆମ ଲକ୍ଷ୍ୟଟି ଭୁଲି ନଥାଉ। ଆପଣ ଦେଖନ୍ତୁ, ଛୋଟ ଦିନେ ଆମେ ଦିଟା କାହାଣୀ ପଢିଥିଲେ। ଗୋଟେ କାହାଣୀ କଣ ନା, ଗୋଟେ ଠେକୁଆ ଆଉ ଗୋଟେ କଇଁଛ, ସେମାନେ କମ୍ପିଟିସନ କଲେ। ଠେକୁଆ ଯାଇକି ପହଞ୍ଚିବା କଥା ଆଗେ, କିନ୍ତୁ କଇଁଛ ଆଗେ ପହଞ୍ଚିଗଲା, ଠେକୁଆ ବାଟରେ ଶୋଇପଡିଲା। ଏଇ ହଉଛି କାହାଣୀ ଯେ କଇଁଛକୁ ନିରନ୍ତର ଯାତ୍ରା କରିବାକୁ ପଡୁଥିଲା ଆଉ ସେ ଲକ୍ଷ୍ୟଟିକୁ ଭୁଲି ନଥିଲା। କିନ୍ତୁ ଠେକୁଆ କଣ କରୁଥିଲା ନା, ସିଏ ଦେଖୁଥିଲା ଯେ ମୁଁ ତ ତ୍ୱରିତ ଯିବା ଲୋକ, କଇଁଛ କେତେ ମତେ ପାରିବ, ମୁଁ ବାଟରେ ଟିକେ ଶୋଇ ଶୋଇକି ଯିବି, ଆରାମସେ ଯିବି। ତେଣୁ ସେ ବାଟରେ କିଛି ସମୟ ଆଳସ୍ୟ ଭିତରକୁ ଚାଲି ଯାଉଥିଲା, ଦୀର୍ଘସୂତ୍ରିତା ଭିତରକୁ ଚାଲି ଯାଉଥିଲା ଆଉ ତା ଲକ୍ଷ୍ୟ ଟିକେ ପାଶୋରି ଯାଉଥିଲା। ତେଣୁ ଲକ୍ଷ୍ୟଟି ଯୋଉଠି ଆମେ ପାଶୋରି ଯାଉ, ସେଇ ଜାଗାରେ ଆମ ପାଇଁ ଗୁଡେ ସଙ୍କଟ ତିଆରି ହେଇଯାଏ। ତେଣୁ ଆମକୁ ଏଇ ପଥରେ ଚାଲିଲା ବେଳେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି ଯେ not to forget the goal, ଲକ୍ଷ୍ୟ ଭୁଲିବା ନାହିଁ। ତାହେଲେ ଗୋଟେ ମଣିଷର ମୋଷ୍ଟ ଭାଇସେସ୍, ମଣିଷର ଗୋଟେ ମୋଷ୍ଟ ଭିସିୟସ୍ ଭାଇସେସ୍ ର କଥା କୁହାଯାଉଛି। ଭିସିୟସ୍ ମାନେ ଅତି ଦୋଷାବହ ବା ଦୁଷ୍ଟ। ଭାଇସେସ୍ ହେଲା ଦୋଷ ଗୁଡ଼ିକ, ଦୋଷାବଳୀ। ଆଉ ସେଇଟା ଭାରି ବିପଜ୍ଜନକ, ଏଣ୍ଡେଞ୍ଜର୍ଡ। ଆଉ ଯାହା ଆମର ଏଇ ଆଧ୍ୟାତ୍ମିକ ଯାତ୍ରାକୁ, ଆଧ୍ୟାତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ, ଡେଷ୍ଟ୍ରୟ କରିଦିଏ। ଆଉ ବହୁ ଲୋକଙ୍କ ଜୀବନକୁ ଯିଏ ନଷ୍ଟ କରିଛି, ଯାହାକୁ ଆମେ କହୁ ଗୋଟେ ଡିପ୍ଲୋରେବଲ ଷ୍ଟେଟ, ଗୋଟେ ନିନ୍ଦନୀୟ ଅବସ୍ଥା, ସେଇଟା ହେଲା ସେଲ୍ଫ ଓବ୍ଲିଭିଅନ। ଯାହାକୁ କୁହାଯାଏ ଆତ୍ମବିସ୍ମୃତି। ଆତ୍ମବିସ୍ମୃତି ମାନେ ଆପଣ କଣ ଭୁଲିଗଲେ କି? ଖାଇବା, ପିନ୍ଧିବା, ନିଶ୍ୱାସ, ଘର ଦ୍ୱାର, ଟଙ୍କା ପଇସା କିଛି ତ ଭୁଲି ନା। ଯୋଉଟା ଭୁଲି ଯାଇଛନ୍ତି ସେଇଟା ହଉଛି ନିଜର ଲକ୍ଷ୍ୟ, forgetfulness of one's goal. ତେଣୁ ପ୍ରକୃତରେ ଆମେ କଣ ଆମ ଆଧ୍ୟାତ୍ମିକ ଲକ୍ଷ୍ୟର ଯେଉଁ ଦୃଷ୍ଟିଟି ରହିଛି ବା ଯୋଉ ଲକ୍ଷ୍ୟଟି ରହିଛି ଆମେ ତାକୁ ଭୁଲି ଯାଉ? ଆମେ ପ୍ରକୃତରେ ସେଠି ଭୁଲୁ ନଥାଉ, କିନ୍ତୁ କଣ ହୁଏ, ଯୋଉଟାକୁ ସିଏ ତାର ଲକ୍ଷ୍ୟ ଭାବରେ ନେଇଛନ୍ତି, ଯୋଉଟାକୁ ସେ ଲକ୍ଷ୍ୟ ଭାବରେ ଗ୍ରହଣ କରିଛନ୍ତି, ଯେତେବେଳେ ସେ ଜୀବନର ଏଇ ଆଧ୍ୟାତ୍ମିକ ପଥରେ ଗ୍ରହଣ କରିଥିଲେ, ସେ କଥାଟି ଅବଶ୍ୟ ତାଙ୍କର ମନେ ରହିଛି, କିନ୍ତୁ ତାଙ୍କ ପାଖରେ ଗୋଟେ କ୍ଲିଅର ଇଣ୍ଟେଲେକ୍ଚୁଆଲ କନସେପସନ, ଗୋଟେ ସ୍ପଷ୍ଟ ବୌଦ୍ଧିକ ଧାରଣା ବା କଳ୍ପନା ବା ତତ୍ତ୍ୱ ଯାହା ବି ହଉ, ସେଇଟା ରହିଛି ଯେ ସାଧକ ପ୍ରକୃତରେ କଣ ଚାହେଁ। କିନ୍ତୁ ଯଦି ସେଇ ଲୋକକୁ ମନେ ତ ଅଛି, କାହିଁକି ମନେ ଅଛି ବୋଲି ପ୍ରଭୁ କହୁଛନ୍ତି? କାହିଁକି ନା ଯେତେବେଳେ ଅନ୍ୟକୁ କୌଣସି ସାଧନାର ସୂତ୍ର ବିଷୟରେ ତାକୁ କହିବାକୁ ପଡେ, ସେ ତୁରନ୍ତ ଏ କଥାଟା ସବୁ କହିବ। ଧରନ୍ତୁ ମୁଁ ସାଧନା କରେ ନାହିଁ, କିନ୍ତୁ ଆପଣଙ୍କୁ ଯେତେବେଳେ କହିବାକୁ ପଡିବ, ମୁଁ ଇଲୋକ୍ୱେଣ୍ଟ ହେଇଯିବାର ସମ୍ଭାବନା ଅଛି। କାରଣ ଆମେ ଅନ୍ୟକୁ ବୁଦ୍ଧି ବତେଇବା ପାଇଁ ବହୁତ ଫାଷ୍ଟ, କିନ୍ତୁ ନିଜ ପାଖରେ ସେ ବୁଦ୍ଧିଟିକୁ ପ୍ରୟୋଗ କଲା ବେଳକୁ ଭାରି ସଙ୍କଟ ହେଇଯାଇଥାଏ। ସେଇ କଥାକୁ ଲକ୍ଷ୍ୟ କରି ପ୍ରଭୁ କହୁଛନ୍ତି ମଣିଷଟା ସହଜରେ ତା ଲକ୍ଷ୍ୟଟା ଭୁଲି ନଥାଏ, କିନ୍ତୁ ଟ୍ରାଜେଡି ହେଲା ଯେତେବେଳେ ପ୍ରାକ୍ଟିସର କଥା ଆସିବ, ସେଇ ନେଗ୍ଲେକ୍ଟସ ଇନ୍ ପ୍ରାକ୍ଟିସ, ସାଧନାକୁ ସେ ଅବହେଳା କରିଦିଏ। ଆଉ ଏହା କରାଯାଇପାରେ, but the tragedy is that so far as himself is concerned, he neglects in practice what he believes in theory. ତତ୍ତ୍ୱରେ ସେ ଯୋଉଟା ଜାଣିଛି ସେଇଟାକୁ ଅଭ୍ୟାସ ଭିତରକୁ ଆଣେ ନାହିଁ। ସେଥିପାଇଁ ବହୁ ଜାଗାରେ ମା କଣ ଲେଖୁଥିଲେ, "A drop of practice is better than ocean of theories." ବହୁତ ଗୁଡେ ଜାଣିବା ଅପେକ୍ଷା ଗୋଟିଏ ବିନ୍ଦୁର ଅଭ୍ୟାସ ଭଲ। ସମୁଦ୍ର ଜ୍ଞାନ ଅପେକ୍ଷା, ତତ୍ତ୍ୱ ଅପେକ୍ଷା ବିନ୍ଦୁଏ ସାଧନା ଭଲ ବା ଅଭ୍ୟାସ ଭଲ, ତପସ୍ୟା ଭଲ। ତେଣୁ ଯିଏ ଜାଣେ ନାହିଁ, who doesn't know, without serious and assiduous practice, sadhana is no sadhana at all. ମା ସବୁବେଳେ ଗୋଟେ ସିରିୟସ ସାଧନାର କଥା କହୁଥିଲେ ଯେ ପ୍ରକୃତରେ ଗମ୍ଭୀରତାର ସହିତ ସାଧନାକୁ ଗ୍ରହଣ କରିଛି ଏବଂ ସେଥିରେ ପରିଶ୍ରମ କରୁଛି, ଏସିଡିଓସ୍ ପରିଶ୍ରମୀ ସାଧନା, ସାମାନ୍ୟ ସାଧନା ନୁହେଁ। ଯଦି ପରିଶ୍ରମ ନାହିଁ, ଆପଣ ସିରିୟସ ନାହାନ୍ତି, ଜ୍ଞାନ ବି ନାହିଁ, ତାହେଲେ ଏଇଟାକୁ ସାଧନା ବୋଲି କହିପାରିବେନି। ଜ୍ଞାନ ଅଛି, ସାଧନା ନାହିଁ, ଇଏ ଗୋଟେ ସ୍ଥିତି। ଦ୍ୱିତୀୟ ସ୍ଥିତି, ଜ୍ଞାନ ନାହିଁ, ସାଧନା ନାହିଁ, ଇଏ ଗୋଟେ ସ୍ଥିତି। ଆଉ ଏହା ହେଇପାରିବ ଜ୍ଞାନ ନାହିଁ, ସାଧନା ଅଛି, ଇଏ ଗୋଟେ ସ୍ଥିତି। ଆଉ ଜ୍ଞାନ ଅଛି, ସାଧନା ଅଛି, ଏଇଟା ହିଁ ସବୁଠାରୁ ଆଇଡିଆଲ ସ୍ଥିତି। ମାନେ ଥିଓରି ପ୍ରାକ୍ଟିସ ଆପଣ ଦୁଇଟା ଯାକ ଜାଣିଛନ୍ତି। ମଦର ମା ସବୁବେଳେ ଆମକୁ ସେ କଥାଟି ମନେ ପକାଉଥିଲେ। ତାହେଲେ ଆମେ କାହିଁକି ଏଇ ସମୟକ୍ରମେ ଆମ ଜୀବନର ଲକ୍ଷ୍ୟଟିକୁ ପାଶୋରି ଦଉ? ଏଇଟା ପ୍ରକୃତରେ ଆମର ଯୋଉ ହ୍ୟୁମାନ ନେଚର, ବର୍ତ୍ତମାନର ଯୋଉ ମନୁଷ୍ୟ ସ୍ୱଭାବ ରହିଛି, ତାର ବେସିକ ଇମ୍ପରଫେକ୍ସନ, ତାର ଯୋଉ ଧରାବନ୍ଧା ସ୍ୱାଭାବିକ ବା ଯୋଉଟା ମୂଳ ଅପୂର୍ଣ୍ଣତା ସବୁ ରହିଛି, ସେଇ କାରଣରୁ କଥା ଗୁଡ଼ିକ ଘଟେ। ମା ଏଇସବୁ କଥା ଗୁଡ଼ିକୁ ଅତି ସୁନ୍ଦର ଭାବରେ ଆମର ଏଇ ପରିସ୍ଥିତି ଗୁଡ଼ିକର ବିଶ୍ଳେଷଣ କରିଛନ୍ତି। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଥଟ୍ସ ଆଣ୍ଡ ଆଫୋରିଜମ୍ସ ଉପରେ ସେ ଯୋଉ ଭାଷ୍ୟ ଦେଇଛନ୍ତି, ଯୋଉଟା ସାଧାରଣତଃ ଭଲ୍ୟୁମ 10ରେ ପ୍ରକାଶିତ ହେଇଛି, ସେଇଠୁ ଯଦି ଆମେ ଗୋଟେ ପାରାଗ୍ରାଫ ଉଦ୍ଧାର କରିବା, ତାହେଲେ ମା ଏଇଭଳି କହିଛନ୍ତି। ମା କହୁଛନ୍ତି, "Many come to the path attracted by the true thing, but after some time one lets oneself go." ପ୍ରଥମେ ଏଇ ପଥକୁ ଆସିଲା ବେଳେ ସତ କଥା, ସତ୍ୟକୁ ନେଇ କିଛି ଲୋକ ଆକର୍ଷିତ ହେଇ ଆସିଥାନ୍ତି, କିନ୍ତୁ କିଛି ଦିନ ପରେ ଦେଖାଯାଏ ଯେ sometime one lets oneself go, ନିଜକୁ ସେ ଛାଡ଼ି ଦେଇଛି, ସେଇ ପଥରେ ସେ ଆଉ ପ୍ରକୃତରେ ନାହିଁ। କୋଉଠି ପ୍ରେସିଡେଣ୍ଟ ହବ, କୋଉଠି ସେକ୍ରେଟାରୀ ହବ, ମାନେ କୋଉଠି ନାଁ କମେଇ ହବ, କୋଉଠି ଅନ୍ୟମାନଙ୍କ ଉପରେ ମାମଲତି କରିହବ, ସେ ସେଇ କାମଟି ତଳ କଲାଣି। ଆମ ସମସ୍ତଙ୍କ ଜୀବନରେ ମୋଟାମୋଟି କାହାଣୀ ଗୁଡ଼ିକ ତ ଏଇଭଳି ହେଇଯାଏ। ଆମେ ଯୋଉ ବାଟରେ ଆକର୍ଷିତ ହେଇ ଆସିଛୁ ଏଇ ଜ୍ଞାନ, ଏଇ ଯୋଉ ସାଧନା ଭିତରକୁ, ତାର ମୂଳ ଲକ୍ଷ୍ୟଟିକୁ ପାଶୋରି ଦେଇକି ଆମେ ଆଉ ଗୋଟେ କଣ କରୁଥାଉ। ସେଇ କଥାକୁ ଲକ୍ଷ୍ୟ କରି ମା ସବୁବେଳେ କହୁଥିଲେ, ଗୋଟେ ପୁରାତନ ନିର୍ବୋଧତା ମଧ୍ୟରେ ପଡିଯିବାଟା ଆମ ସମସ୍ତଙ୍କର ଯେଭଳି ଗୋଟେ ଅଭ୍ୟାସ, ପୁରାତନ ନିର୍ବୋଧତା ମଧ୍ୟରେ ପଡିଯିବା। ମଣିଷ ପ୍ରକୃତରେ କଣ ପାଇଁ ଆସିଛି ଆଉ କଣ ଭାବରେ ସେ ଗତି କରୁଛି। ତାମାନେ କିଛି ଦିନ ଗଲା ପରେ ଗୋଟେ ପ୍ରକାର ସ୍ଥାଣୁତ୍ୱ ଆସିଯାଏ, ଗୋଟେ ନ୍ୟୁନେସ୍ କମିଯାଏ। ସେଥିପାଇଁ ଗୋଟେ ଓଡ଼ିଆରେ ଜଣେ ଭଲ କଥାଟେ କହୁଥିଲେ, ହସିଲା ଭଳିଆ କଥାଟେ, ଯେ ଗଙ୍ଗୋତ୍ରୀର ଗଙ୍ଗା ଆଉ ହୁଗୁଳିର ଗଙ୍ଗା ଭିତରେ ବହୁତ ଫରକ ଅଛି। ଗଙ୍ଗୋତ୍ରୀରେ ଯୋଉ ଗଙ୍ଗା ଆସନ୍ତି, ସେତେବେଳେ ସେ ବହୁତ ଫ୍ରେଶ ଥାନ୍ତି, ବହୁତ ମେଡିସିନାଲ ଥାନ୍ତି ଆଉ ବହୁତ ସୁନ୍ଦର ହେଇକି ଥାନ୍ତି। କିନ୍ତୁ ଯେତେବେଳେ ହୁଗୁଳି ପହଞ୍ଚିଲା ବେଳକୁ କେତେ ସହର ଦେଇକି ଆସିଥାନ୍ତି, କେତେ ମଇଳାକୁ ଧାରଣ କରିକି ଆସିଥାନ୍ତି, ଆଉ କେତେ କଳକାରଖାନାର ମଇଳା ଗୁଡ଼ିକ, ସହରର ମଇଳା ଗୁଡ଼ିକ ସବୁ ତାଙ୍କ ଭିତରେ ମିଶିଥାଏ। ତେଣୁ ଆଉ ହୁଗୁଳିର ଗଙ୍ଗା ଆଉ ଗଙ୍ଗୋତ୍ରୀର ଗଙ୍ଗା ଭିତରେ ଗୋଟେ ଫରକ ହେଇଯାଏ। ତେଣୁ ଜଣେ ଯେତେବେଳେ ସାଧନା ଆରମ୍ଭ କରିଥାନ୍ତି, ସିଏ ଯୋଉ ନୂତନ ଉତ୍ସାହରେ ଯୋଗ ଦେଇଥାନ୍ତି, କିଛି ଦିନ ବହୁତ ଭଲ କାମ କରନ୍ତି, ତାପରେ ଧୀରେ ଧୀରେ ବାକି ଲୋକଙ୍କ ସାଙ୍ଗରେ ବସିକି ମିଶିକି ତାଙ୍କ ସାଧନା ଗୁଡ଼ିକ ସବୁ ବଡ ଗଡବଡ ହେଇଯାଏ। ସେ ବାକି ଲୋକମାନଙ୍କୁ ଚିନ୍ତା କରନ୍ତି, ସିଏ ସେମିତି କରୁଛି, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ଇଏ ଏମିତି କରୁଛି, ତାଙ୍କ ମୁଣ୍ଡଟା ସେଇଠି ପଶିଯାଏ। When everything is easy and peaceful, one falls asleep. ଯେତେବେଳେ ସବୁ କଥା ସହଜ ହେଇଯାଏ, ଯେତେବେଳେ ଭାରି ଶାନ୍ତିପ୍ରିୟ ହେଇଯାଏ, ମାନେ ଶାନ୍ତିପୂର୍ଣ୍ଣ ହେଇଯାଏ, ସେତେବେଳେ ମଣିଷଟି ଶୋଇପଡେ। The human nature is still so crude that it becomes difficult for many to keep the inner attitude unmixed for a long time and to hold firm in one's original position of ardent aspiration. ତେଣୁ ମଣିଷର ମନଟି ଏତେ କଞ୍ଚା, ଏତେ କ୍ରୁଡ୍, କଞ୍ଚା ଯେ for a long time to hold firm in one's original position of ardent aspiration, ଦୃଢ଼ ଭାବରେ ନିଜର ମୂଳ ଦୃଢ଼ ଆସ୍ପୃହାଟିକୁ ଧାରଣ କରିବା, ପୁଣି ଅମିଶ୍ରିତ ଭାବରେ, unmixed, for a long time, ବହୁ ଦୀର୍ଘ ଧରି, ଏଇଟା ତା ପାଇଁ ଡିଫିକଲ୍ଟ ହେଇଥାଏ। ଅର୍ଥାତ୍ ବହୁ ଦିନ ଧରି ସେ ଗୋଟିଏ ଦୃଢ଼ ଆସ୍ପୃହାକୁ ଗୋଟିଏ ମୂଳ ସ୍ଥିତିରେ ଅନେକ ଦିନ ଧରି ଧାରଣ କରିପାରେ ନାହିଁ। କାହିଁକି ନା ଇନେଭିଟେବଲି ଲେଜିନେସ୍ ଆସିବ, ଅବଶ୍ୟମ୍ଭାବୀ ଭାବରେ ଆଳସ୍ୟ takes the place of this aspiration. ସେ ଆସ୍ପିରେସନକୁ ଆସିକି ସେ ଧରି ନବ, ଖାଇ ନବ, ଖାଇଦବ ତାକୁ। ଠିକ ଅଛି, ଆମକୁ କୁହାଯାଇଛି ଆମେ ଏତିକି ସମୟ ଧ୍ୟାନ କରିବା, ଏତିକି ସମୟ ନାମ ଜପ କରିବା, ଏତିକି ସମୟ ପାଠ ପଢିବା, ଏତିକି ସମୟ ମାଙ୍କ ଚେତନାରେ ଏମିତି ରହିବା। କିନ୍ତୁ ଅନେକ ସମୟରେ ଆମେ ଗୋଟେ ଲେଜିନେସ୍ ଦ୍ୱାରା ଅଧିକୃତ ହେଇଯାଉ। ଅବଶ୍ୟ ଏଇ କଥାଟି ଆମେ ସମସ୍ତଙ୍କ ପାଇଁ କହିପାରିବା ନାହିଁ, ସମସ୍ତଙ୍କ ପାଇଁ କହିପାରିବା ନାହିଁ, not for everyone, but in a quite general way. ସାଧାରଣତଃ 90 ଲୋକଙ୍କ ପାଖରେ, 80 ଲୋକଙ୍କ ପାଖରେ ଏଇ କଥା ଘଟିବ। And license and libertinism take the place of true freedom. Freedom ଗୋଟେ ଅଲଗା ଜିନିଷ, ଆଉ ଏଇ ଯୋଉ ଲାଇସେନ୍ସ ଆଉ ଲିବର୍ଟିନିଜମ ଇଏ ଆଉ ଏକ ଅଲଗା ଜିନିଷ। ଲିବର୍ଟିନିଜମରେ କଣ ହଉଛି, ମାନେ ଆପଣ ଲିବର୍ଟି ତ ପାଉଛନ୍ତି, କିନ୍ତୁ ପ୍ରକୃତରେ ତାକୁ ଗୋଟେ ହଁ ଠିକ ଅଛି, ଏଠି ତ ଆମ କେହି ଗୁରୁ ନାହାନ୍ତି ଯେ ଆମ ଉପରେ ବିରକ୍ତ ହେବେ, ଆମ ଉପରେ କେହି ମାଲିକ ବି ନାହାନ୍ତି ଯେ ହଁ ଆମକୁ ଜଣେ କିଏ ଚଲେଇବ। ତେଣୁ ଏଠି ଉଦାରତାବାଦଟି ଆସିଯାଏ ଯେ ମୋର କିଛି ଅସୁବିଧା ନାହିଁ, ଯୋଉଟାକୁ ଆମେ ଲିବରାଲିଜିମ ବା ଲିବର୍ଟିଜିମ ବୋଲି କହୁଛୁ। ଆଉ ଏଇଟା ସ୍ୱୀକୃତିଟା ଆମେ ଆପେ ଆପେ ଧରି ନେଉ, ହଁ ଠିକ ଅଛି, ଚଳିବ, ହେଇଯିବ। There are no moral constraints. ଏଇଠି ତ କୌଣସି ନୈତିକ ଚାପ ବି ନାହିଁ ଯେ ହଁ ଏଇଟା ଭୁଲ ହେଇଯିବ ନୈତିକତା ଦୃଷ୍ଟିରୁ, ଆମେ ସେ ଦୃଷ୍ଟିରୁ ଭୟ ପାଇବା। ତେଣୁ ସେ କଣ କରେ, ତା ହି ଆକ୍ଟସ ଫୁଲିସଲି। ଯେହେତୁ ଏଗୁଡ଼ିକ ସବୁ କନଷ୍ଟ୍ରେଣ୍ଟସ ଗୁଡ଼ିକ ତା ପାଖରେ ନାହିଁ, ତାକୁ କିଏ ଆକଟ କରିବାକୁ ନାହାନ୍ତି, ସିଏ ଗୋଟେ ପ୍ରକାର ମୁକ୍ତ ହେଇକି ରହିଛି। ତେଣୁ ସେ ତା କାମଟି ସବୁ ବୋକା ଗୋଟେ କଣ କୁହାଯିବ, ଆବସୋଲ୍ୟୁଟ ତ ନୁହେଁ, ଗୋଟେ ପ୍ରକାର ମୂର୍ଖତାର ଭଳି କାମ ସେ କରେ। It seems it is almost impossible for many an aspirant to make their first aspiration last long. ତେଣୁ ଅଲମୋଷ୍ଟ ଇମ୍ପସିବଲ ଯେ ଆମର ପ୍ରଥମ ଆସ୍ପୃହାଟିକୁ ଆମେ ଶେଷ ପର୍ଯ୍ୟନ୍ତ ନେଇଯାଇପାରିବା, ଯୋଉଠି ଆସ୍ପୃହାଟି ଗୋଟେ ଉଦାରତାବାଦ ଭିତରକୁ ଚାଲିଯିବ, ଯୋଉଠି ଆସ୍ପୃହାଟା ଗୋଟେ ଲାଇସେନ୍ସ ଭିତରକୁ ଚାଲିଯିବ, ତାହେଲେ ସେଇ ଜାଗାରେ ସାଧନାଟି ଗଡ଼ବଡ଼ ହେଇଯିବ। ତେଣୁ ଇଏ ଗୋଟେ ଲିଥାଲ କନସିକ୍ୱେନ୍ସ ଅଫ ଆଟିଚ୍ୟୁଡ, ଇଏ ଗୋଟେ ମାରାତ୍ମକ ମନୋଭାବ। ଏଇ ମାରାତ୍ମକ ମନୋଭାବକୁ ନେଇ ଆମେ ଆମର ଆଲୋଚନାଟିକୁ ଜାରି ରଖିବା। ଆସନ୍ତା କ୍ଲାସରେ ଏ ସମ୍ପର୍କରେ ନିଜର ଲକ୍ଷ୍ୟଟିକୁ ଜୀବିତ ରଖି କିଭଳି ଆଳସ୍ୟ ଓ ଦୀର୍ଘସୂତ୍ରିତାକୁ ଆମେ ବିଦାୟ ଦେବା ଏବଂ ଆମ ସାଧନାଟିକୁ ସହଜ ସୁନ୍ଦର କରିପାରିବା, ସେ ବିଷୟରେ ଆହୁରି ଅଧ୍ୟୟନ କରିପାରିବା। এই ଅଧ୍ୟୟନ ଯାତ୍ରା ଜାରି ରହିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି ଓ ବନ୍ଦେ ମାତରମ ସହିତ ଆଜିର ଆଲୋଚନାଟିକୁ ଏଠିକି ବିରାମ ଦିଆଯାଉଛି। ଧନ୍ୟବାଦ।
ବନ୍ଧୁଗଣ, ଆଜି ମନୋଜ ଦାସଙ୍କର ଜନ୍ମତିଥି। କେତେକ ଜାଗାରେ ଓଡ଼ିଶାରେ ତାଙ୍କର ସାରସ୍ୱତ ସାଧନା ଏବଂ ଆଧ୍ୟାତ୍ମିକ ସାଧନା ବିଷୟରେ କିଛି ସ୍ପେଶାଲ ପାଠଚକ୍ର ବି ଆୟୋଜିତ ହେଉଛି। ସନ୍ଧ୍ୟାରେ ଏଇଭଳି ଏକ ଆଲୋଚନା ଚକ୍ରରେ ମୁଁ ଯୋଗ ଦେଇଥିଲି। ଆଜି ଭବେଶ ଭାଇ ଯେଉଁ ବିଷୟଟି ଆଲୋଚନା କଲେ, ନିଖୁଣ କଥା ଗୁଡ଼ିଏ କହିଲେ, ଆମେ କେଉଁଠି ଅଟକିଛନ୍ତି। ଆଜି ସନ୍ଧ୍ୟାରେ ସେ ଆଲୋଚନାରେ ମାତ୍ର 5 ମିନିଟ୍ ମୋତେ ଦିଆଯାଇଥିଲା ମନୋଜ ଦାସଙ୍କ ବିଷୟରେ କିଛି କହିବା ପାଇଁ। ମନୋଜ ଦାସଙ୍କ ସହିତ ସୌଭାଗ୍ୟକ୍ରମେ ମୋର ଏକ ଅନ୍ତରଙ୍ଗ ସମ୍ପର୍କ ଥିଲା ଯେତେବେଳେ ମୁଁ ପଣ୍ଡିଚେରୀ ଆଶ୍ରମରେ ରହୁଥିଲି। ତାଙ୍କର ଏକ ସାକ୍ଷାତକାର ମୁଁ ନେଇଥିଲି, ପ୍ରଜାତନ୍ତ୍ର ସାପ୍ତାହିକରେ ପ୍ରକାଶ କରିଥିଲି। ଆଜି ସେ ପ୍ରଶ୍ନଟି ଉଠେଇଲି। ମନୋଜ ଦାସଙ୍କୁ ପ୍ରଶ୍ନଟିଏ କରିଥିଲି ଯେ ଓଡ଼ିଶାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେତିକି ଡିଭୋଟି ଅଛନ୍ତି, ପୂର୍ଣ୍ଣଯୋଗର ସାଧକ ବା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ବହୁ ଲୋକ ସହିତ ଆପଣ ସମ୍ପର୍କରେ ଆସୁଛନ୍ତି, କୁହନ୍ତୁ ତ ସେମାନଙ୍କ ଭିତରେ ସବୁଠାରୁ ବଡ଼ ନିର୍ବୋଧତା କ'ଣ ଆପଣ ଅନୁଭବ କରୁଛନ୍ତି? ମନୋଜ ଦାସ କହିଥିଲେ ହସି ହସି ଯେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ବହୁ ଲୋକ ଏ ପଥରେ ଯାତ୍ରୀ ବୋଲି କହୁଛନ୍ତି, କିନ୍ତୁ ସେମାନେ ଆସିଲା ବେଳେ ହୁଏତ ଆରମ୍ଭରେ ଜାଣିନଥିଲେ ତାଙ୍କ ଜୀବନରେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ହେବ ବୋଲି। ଯେତେବେଳେ ଜାଣିଲେ ସେମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି ଯେ ସେମାନେ ଚାହୁଁଛନ୍ତି ନା ଆମ ଜୀବନ ଯାତ୍ରାରେ ଯେମିତି ଆମର ଆବଶ୍ୟକତା, ଆମର ବାସନା, ଆମର ତୃପ୍ତି, ଆମର ସୁଯୋଗ ବହିର୍ଜୀବନକୁ ସମୃଦ୍ଧ କରିବା ପାଇଁ ସେଟା ବି ଥାଉ, ତା ସହିତ ମାଙ୍କର ଭକ୍ତି, ମାଙ୍କ ପ୍ରତି ବିଶ୍ୱାସ ଇଏ ବି ଥାଉ। ଏଇ ଦୁଇଟାକୁ ସେମାନେ ବଞ୍ଚେଇ ରଖିବାକୁ ତାଙ୍କ ଭିତରେ ଚାହୁଁଛନ୍ତି। ଏଇଟା ହେଉଛି ପରମ ନିର୍ବୋଧତା। ମୁଁ ପ୍ରଶ୍ନ ତାପରେ କରିଥିଲି, ଏଥିରୁ ମୁକ୍ତି କ'ଣ? ନା ଏବେ ନାହିଁ, ଯେବେ ଅନୁଗାମୀମାନେ ବା ସାଧକମାନେ ଝଟକା ଖାଇବେ, କେହି ହଂସଟିଏ ଆସି ତାଙ୍କ ଆଗରେ ଦେଖେଇଦେବ, କ୍ଷୀର ଓ ପାଣିକି ଅଲଗା କରିଦେବ, ସେ ଜାଣିବେ ଯେ ମୋ କ୍ଷୀରରେ କେତେ ପାଣି ମିଶା ଯାଇଛି, ତେବେ ସେ ଅଟୋମେଟିକ୍ ପଲଟି ଯିବେ ତ ଯିବେ, ନଚେତ୍ ସେଇ ତାଙ୍କ ପୁରୁଣା ଜୀବନରେ ରହିଯିବେ। ସେଥିପାଇଁ ଅପେକ୍ଷା କରିବାକୁ ହେବ। ଏଇ ପ୍ରସଙ୍ଗଟି ଆଜି ଏଇଥିପାଇଁ କହିଲି, ଭବେଶ ଭାଇ ତାଙ୍କ ଆଲୋଚନାରେ ଆମର ଏଇ ଦୁର୍ବଳତା ବିଷୟରେ କହୁଁ କହୁଁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଉଦାହରଣ ଦେଲେ।
ଯେ ଆମ ଜ୍ଞାତସାରରେ ବା ଅଜ୍ଞାତସାରରେ ଆମେ ସେଇଭଳି ଏକ ନିର୍ବୋଧତା ଭିତରେ ବଞ୍ଚୁନାହୁଁ ତ? ଏ ପ୍ରଶ୍ନ ତ ଆମେ ନିଜକୁ ପଚାରିବାକୁ ପଡ଼ିବ। ଆମର ଆଉ କେହି ଗୁରୁ ନାହାନ୍ତି ଯିଏ ଆମକୁ ଏ ବିଷୟରେ ଚେତେଇ ଦେବେ, କହିଦେବେ, ହଁ ତୁ ଗୋଟେ ନିର୍ବୋଧ, ତୁ ଦୁଇ ପଟକୁ ଦୁଇ ନାଁରେ ଗୋଡ଼ ଦେଇକି ଚାଲିବାକୁ ଚାହୁଁଛୁ, ଏଇଟା ସମ୍ଭବ ନୁହେଁ ଏ ଯାତ୍ରା ପଥରେ। କାରଣ ମା ଶ୍ରୀ ଅରବିନ୍ଦ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ବିଶ୍ୱବାସୀଙ୍କ ପାଇଁ, ମାନବ ଜାତିଙ୍କ ପାଇଁ, ତା ନିଶ୍ଚୟ ଦିନେ ନା ଦିନେ ତ ହବ। ତାହାର ପ୍ରାରମ୍ଭିକ ଉଦ୍ୟମ ଏଇ ସମୟରେ, ଏଇ ଦେବ ମୁହୂର୍ତ୍ତରେ ଆରମ୍ଭ ହେଇଛି। ଆମେମାନେ ତାର ଭାଗିଦାର ହେଇଛନ୍ତି। ସେ ବିଷୟରେ ଆମର ଯାତ୍ରା ଆରମ୍ଭ କରିବାକୁ ଉଦ୍ୟମ କରୁଛନ୍ତି, ସେଥିପାଇଁ ଆମେ ତ ଭାଗ୍ୟବାନ। କିନ୍ତୁ ଏଇ ଉତ୍ଥାନ ପତନ ତାର ଅନ୍ୟ ନାମ, ଯାହା ଆଜିର ଆଲୋଚନା ପ୍ରସଙ୍ଗ ଥିଲା, ଆମର ଆଳସ୍ୟତା, ଆମର ଦୀର୍ଘସୂତ୍ରତା। ୟା ପଛରେ ଆମର ସେ ନିର୍ବୋଧତା କାର୍ଯ୍ୟ କରୁନାହିଁ ତ? ଏ ପ୍ରସଙ୍ଗ, ଏ ପ୍ରଶ୍ନ ଆମ ସମସ୍ତେ ନିଜକୁ ପଚାରିବାକୁ ପଡ଼ିବ, ନିଷ୍ପତ୍ତି ନେବାକୁ ପଡ଼ିବ ଆମ ଅନ୍ତର୍ଜୀବନର ଯାତ୍ରା ପଥକୁ କୁସୁମିତ କରିବା ପାଇଁ। ଭବେଶ ଭାଇଙ୍କୁ ଆଜିର ଏହି ଆଲୋଚନା ପାଇଁ ନିଶ୍ଚୟ ଅନେକ ଅନେକ କୃତଜ୍ଞତା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। 2 ମିନିଟ୍ ମାଙ୍କ ମ୍ୟୁଜିକ୍ ସହ ପୁଣି ଦେଖାହେବା ଆସନ୍ତା ସୋମବାର ରାତି 8ଟା ଠିକ୍ ଏହି ସମୟରେ। ଜାଣିବା ଭବେଶ ଭାଇଙ୍କ ପାଖରୁ ଏହାର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।